କୁହାଯାଏ ଯେ ପିଲାମାନେ ଦେଶର ଭବିଷ୍ୟତ, ଆଉ ଏହି ବିବୃତ୍ତିକୁ କାର୍ଯ୍ୟରେ ପରିଣତ କରିଛନ୍ତି ଆଇଆଇଟି ମାଡ୍ରାସର ଛାତ୍ରମାନେ। ଏହି ଛାତ୍ରମାନେ ଭବିଷ୍ୟତର ଟ୍ରେନ୍କୁ ନେଇ ତିଆରି କରିଛନ୍ତି ଏକ ଅବିକଳ, ଯାହାକି ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଦୂରତାକୁ ମାତ୍ର 2 ଘଣ୍ଟା ମଧ୍ୟରେ ଅତିକ୍ରମ କରିବ, ଯାହାର ନାଁ ରହିଛି ଅତ୍ୟାଧୁନିକ ଟ୍ରାନ୍ସପୋର୍ଟ ସିଷ୍ଟମ ହାଇପରଲୁପ୍। ଦୀର୍ଘ ବର୍ଷ ଧରି 50ରୁ ଅଧିକ ଛାତ୍ର ଏଥିରେ କାର୍ଯ୍ୟ କରୁଥିବା ବେଳେ ଶେଷରେ ସଫଳ ହୋଇଥିବା ସେମାନେ କହିଛନ୍ତି। ଏନେଇ ଛାତ୍ରମାନେ ତିଆରି କରିଥିବା ଅବିକଳ ଭିଡିଓକୁ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ପିଲାମାନେ ଟ୍ରାକ୍ ତିଆରି କରିବା ସହ ହାଇସ୍ପିଡ୍ ଟ୍ରେନ୍ ଗଡୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଛାତ୍ରଙ୍କ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଭାରତୀୟ ରେଲ ଏହି ଟେକ୍ନିକକୁ ଉପଯୋଗ କରିବ। ହାଇପରଲୁପ୍ ଟେକ୍ନୋଲୋଜି ଅନୁଯାୟୀ ଯାତ୍ରୀମାନେ ଏକ ଟ୍ୟୁବ୍ ମାଧ୍ୟମରେ ଯାତ୍ରା କରିବେ। ଦୁଇଟି ଗନ୍ତବ୍ୟସ୍ଥଳ ମଧ୍ୟରେ ଏକ ପାଇପ୍ ଆକୃତିର ଟ୍ରାକ୍ ତିଆରି ହେବ, ଯେଉଁଥିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେବ ଆଉ ଶୀଘ୍ର ଯାତ୍ରା କରିବା ପାଇଁ ଟ୍ୟୁବ୍ ତିଆରି କରାଯିବ। ଏହି ଟେକ୍ନୋଲୋଜିରେ ଯାତ୍ରା ସମୟରେ ଯାତ୍ରୀଙ୍କୁ କୌଣସି ଝଟକା ଲାଗିବ ନାହିଁ। ଆଇଆଇଟି ମାଡ୍ରାସର ଛାତ୍ରମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଟେକ୍ନୋଲୋଜିରେ ମାତ୍ର 30 ମିନିଟ୍ରେ 350 କିଲୋମିଟର ଦୂରତା ଏହା ଅତିକ୍ରମ କରିପାରିବ। ଏହାର ଅର୍ଥ ହେଉଛି ଏହି ଟ୍ରେନ୍ର ସର୍ବୋଚ୍ଚ ଗତି ଘଣ୍ଟା ପ୍ରତି 700 କିଲୋମିଟର ହେବ। ଅର୍ଥାତ୍ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ 1405 କିଲୋମିଟର ଦୂରତା ମାତ୍ର 2 ଘଣ୍ଟା ମଧ୍ୟରେ ଏହା ଅତିକ୍ରମ କରିବ। ଗୋଟିଏ ବଡ଼ ପରିକଳ୍ପନା ଏବଂ ଏ ପରିକଳ୍ପନାକୁ ସଫଳ ରୂପ ଦେବା ପାଇଁ, ସଫଳ ରୂପାୟନ କରିବା ପାଇଁ 50ରୁ ଅଧିକ ଛାତ୍ର ଦୀର୍ଘ ବର୍ଷ ଧରି ପରିଶ୍ରମ କରିଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମରେ ଯାହା ଭିଡିଓ ସେମାନେ ସେୟାର କରିଛନ୍ତି, ଟ୍ରେନ୍ ଯାତ୍ରାର ନୂଆ ପରିଭାଷା ସାମ୍ନାକୁ ଆସିବାକୁ ଯାଉଛି। ଏହି ଉପଲବ୍ଧି ଆଇଆଇଟି ମାଡ୍ରାସର ଛାତ୍ରଛାତ୍ରୀମାନଙ୍କର ଏବଂ ଅନୁମାନ କରାଯାଉଛି କି ଯଦି ଏ ପରିକଳ୍ପନା ବାସ୍ତବ ରୂପ ନେଲା, ତାହେଲେ ସେଦିନ ଦୂର ନଥିବ କି ଯେଉଁଠି ଗୋଟେ ସ୍ଥାନରେ ପହଞ୍ଚିବା ପାଇଁ ଆମକୁ ଘଣ୍ଟା ଘଣ୍ଟା ଟ୍ରେନରେ ବସି ଅପେକ୍ଷା କରିବାକୁ ପଡୁଥିଲା, ନିଜ ସମୟକୁ କେମିତି ଅତିବାହିତ କରିବେ ସେ ନେଇକି ଯାତ୍ରୀଙ୍କୁ ଚିନ୍ତା କରିବାକୁ ପଡୁଥିଲା। ବର୍ତ୍ତମାନ ସେତିକି ସମୟ ନଷ୍ଟ ହେବ ନାହିଁ, ସମସ୍ତେ ଆରାମରେ ଯାଇକି ପହଞ୍ଚି ପାରିବେ ନିଜ ଗନ୍ତବ୍ୟସ୍ଥଳରେ ଏବଂ ତା ସହିତ କାମ ସମ୍ପାଦନ କରି ପୁଣି ଥରେ ନିଜ ଘରକୁ ଫେରି ମଧ୍ୟ ପାରିବେ। ଏମିତି ଗୋଟେ ସୁନ୍ଦର ପରିକଳ୍ପନା ବର୍ତ୍ତମାନ ପିଲାମାନେ କରିଛନ୍ତି, ଯାହାର ନାଁ ରହିଛି ଅତ୍ୟାଧୁନିକ ଟ୍ରାନ୍ସପୋର୍ଟ ସିଷ୍ଟମ ହାଇପରଲୁପ୍। ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଦୂରତାକୁ ମାତ୍ର 2 ଘଣ୍ଟା ମଧ୍ୟରେ ଏହା ଅତିକ୍ରମ କରିବ। ଭବିଷ୍ୟତର ଏହି ଟ୍ରେନ୍କୁ ନେଇ ଆଇଆଇଟି ମାଡ୍ରାସର ଛାତ୍ରଛାତ୍ରୀଙ୍କ ଏହି ପରିକଳ୍ପନା, ଯାହାକି ବର୍ତ୍ତମାନ ବାସ୍ତବର ରୂପ ନେଇଥିବା କଥା ଛାତ୍ରଛାତ୍ରୀମାନେ କହିଛନ୍ତି। ଦୀର୍ଘ ବର୍ଷ ଧରି ସେମାନେ ପରିଶ୍ରମ କରୁଥିଲେ ଏବଂ ଏହି ପରିକଳ୍ପନା ଯାହା ଆମେ ଟ୍ରାକ୍ରେ ଦେଖୁଛେ, ସେ ଭିଡିଓ ସେମାନେ ବର୍ତ୍ତମାନ ସେୟାର କରିଛନ୍ତି ସୋସିଆଲ ମିଡିଆରେ ଏବଂ ଏହାଦ୍ୱାରା ଯାତାୟାତର ପରିଭାଷା ପରିବର୍ତ୍ତନ ହେବାକୁ ଯାଉଛି ବୋଲି କୁହାଯାଉଛି। ଏନେଇକି ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ଅଛନ୍ତି ନ୍ୟୁଜ୍ ରୁମ୍ରେ। ବିକ୍ରମ, ଆମେ ଟିଭିରେ କିମ୍ବା ହଲିଉଡ ମୁଭିରେ ଯେଉଁ ସବୁ ସିନ୍ ଦେଖିଛେ, ଗୋଟିଏ ସ୍ଥାନରେ ଆପଣ ବସି ଭାବିଲେ କିଛି ସେକେଣ୍ଡ ମଧ୍ୟରେ କିମ୍ବା କିଛି ଘଣ୍ଟା ଭିତରେ ନିଜ ଭାବିବା ସ୍ଥାନ ଗନ୍ତବ୍ୟସ୍ଥଳରେ ଆପଣ ପହଞ୍ଚିଯିବେ, ସେମିତି କିଛି ଭବିଷ୍ୟତର ଟ୍ରେନ୍ର ରୂପରେଖ।
ଏଇ ଯୋଉ ହାଇପରଲୁପ୍ ବା ରେଲ ପଡ୍ ଯୋଉ ମେକାନିଜିମରେ ତିଆରି ହେଉଛି, ସେ ମେକାନିଜିମ ହେଉଛି ଏଇଆ ଯେ ଏଥିରେ ଯୋଉ ସ୍ପିଡଟି ବଢିଯିବ ଏବଂ ସ୍ପିଡ ହେଉଛି ଏଇଆ ଯେ 1223 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏଇଟା ଗତି କରିବ। କେମିତି ଗତି କରିବ, ତା ପଛର ରିଜିନ୍ ହେଉଛି ଯେ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଏଇଟା କାମ କରିବ ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡର ଯୋଉ ଭ୍ୟାକ୍ୟୁମ୍ ରହିଥିବ, ଯେମିତିକି ଗୋଟେ ଟ୍ୟୁବ୍ ରହିବ, ଏ ଟ୍ୟୁବ୍ ଭିତରେ ଗୋଟେ ଭ୍ୟାକ୍ୟୁମ୍ ଭିତରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଦ୍ୱାରା ଯୋଉଟା ସକ୍ସନ ପଦ୍ଧତିରେ କାମ କରିବ ଏବଂ ଅତି ତୀବ୍ର ବେଗରେ ଗତି କରିବ। ତାର ଯୋଉ ବେଗ ରହିଛି ପାଖାପାଖି 1000ରୁ 1800 କିଲୋମିଟର ମଧ୍ୟରେ ରହିବ। କୁହାଯାଉଛି ପାଖାପାଖି 1223 କିଲୋମିଟର ପ୍ରତି ଘଣ୍ଟା ରହିପାରେ, ଯାହାକି ଶବ୍ଦର ବେଗଠାରୁ ମଧ୍ୟ ଅଧିକ। ଅର୍ଥାତ୍ ଶବ୍ଦ ଯୋଉ ବେଗରେ ଯାଉଛି, ମୁଁ କହିଲେ ଯେମିତି ପହଞ୍ଚୁଛି ସାମ୍ନା ଲୋକ ଶୁଣିପାରୁଛି, ଇଏ ଯୋଉ ବେଗରେ ଯାଉଛି ଶବ୍ଦ ତରଙ୍ଗ ତାଠାରୁ ଅଧିକ ବେଗରେ ଗତି କରିବ। ୟା ପଛର କାରଣ ହେଉଛି ଯୋଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଗୋଟିଏ ସ୍ଥାନରେ ଆପଣ ସେ ପଡ୍ ଭିତରେ ବସିଗଲା ପରେ ସେ ଟ୍ୟୁବ୍ ଭିତରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ କରାଯିବ ଇଲେକ୍ଟ୍ରୋନିକାଲି ଏବଂ ସେଇ ଯୋଉ ଇଲେକ୍ଟ୍ରୋନିକାଲି ଭ୍ୟାକ୍ୟୁମ୍ ପରିବେଶ ଭିତରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ ଗୋଟେ କ୍ରିଏଟ୍ ହେବ, ଯାହାକି ସେଇ ପଡ୍ଟାକୁ ଆର ମୁଣ୍ଡକୁ ଟାଣି ନେବ ଯୋଉଠି ତାର ଡେଷ୍ଟିନେସନ ରହିଛି। ଯୋଉଥିପାଇଁ ଆପଣ ଯେମିତି କହିଲେ ଯେ ଦିଲ୍ଲୀରୁ ମୁମ୍ବାଇ ମାତ୍ର 2 ଘଣ୍ଟା ଲାଗିବ, ଚେନ୍ନାଇରୁ ବାଙ୍ଗାଲୋର 350 କିଲୋମିଟର ରାସ୍ତା, ଆପଣ ଚିନ୍ତା କରନ୍ତୁ ମାତ୍ର 30 ମିନିଟ୍ରେ ଆପଣ ପହଞ୍ଚି ପାରିବେ। ଆପଣ ଯଦି ଚିନ୍ତା କରିବେ କଟକ କି ଭୁବନେଶ୍ୱର ଭିତରେ ଯୋଉ ଦୂରତା ରହିଛି 30 କିଲୋମିଟର ଦୂରତା ରହିଛି, ୟାକୁ ମାତ୍ର 1 ମିନିଟ୍ ବା 2 ମିନିଟ୍ରେ ଆପଣ ପହଞ୍ଚି ପାରିବେ। ଆପଣ ଚିନ୍ତା କରନ୍ତୁ, ମୁଁ ଏବେ ଏଇଠି କଥା ହେଉଛି, ଆପଣ ଆର ବାକ୍ୟଟି କହିଲା ବେଳକୁ ମୁଁ ହୁଏତ ଯାଇକି କଟକରେ ପହଞ୍ଚି ଯାଇଥିବି। ତେଣୁ ଗୋଟେ ଯୋଗାଯୋଗ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଇଏ ଗୋଟେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବ। ୟୁରୋପିଆନ ହାଇପରଲୁପ୍ ୱିକ୍ ଯୋଉଟା ବର୍ତ୍ତମାନ ନିକଟରେ ସରିଛି, ଏଇଥିରେ ବିଭିନ୍ନ ଦେଶର, ପୁରା ପୃଥିବୀର ବିଭିନ୍ନ ଦେଶର ସବୁ ଟିମ୍ ଭାଗ ନେଇଥିଲେ।
ଏବଂ ସେମାନଙ୍କ ଭିତରେ ଆମର ଏଇ ଯେଉଁ ଆଇଆଇଟି ମାଡ୍ରାସର ଯେଉଁ ପିଲାମାନେ ବା ଯେଉଁମାନେ ଏକୁ ତିଆରି କରୁଛନ୍ତି, ଯେଉଁ 50 ଜଣିଆ ଟିମ୍ ରହିଛି, ସେମାନେ ତୃତୀୟ ସ୍ଥାନରେ ରହିଛନ୍ତି। ଅର୍ଥାତ୍ ପୃଥିବୀର ଯେତେ ହାଇପରଲୁପ୍ କନସେପ୍ଟର ଯେଉଁ ଯେଉଁ ଡିଜାଇନ୍ ହେଇଛି, ଯାହା ଯାହା ପ୍ରୋଟୋଟାଇପ୍ ହେଇଛି, ତା ଭିତରେ ଏଇ ପିଲାମାନେ ଯେଉଁ ପ୍ରୋଟୋଟାଇପ୍ଟି କରିଛନ୍ତି ତାହା ତୃତୀୟ ସ୍ଥାନରେ ରହିଛି। ଅର୍ଥାତ୍ ପ୍ରଥମ ଟପ୍ 3 ରହିବା ଗୋଟେ ବହୁତ ବଡ଼ କଥା। ଏ ସମ୍ପର୍କରେ 2016 ମସିହାରୁ ଉଦ୍ୟମ ଆରମ୍ଭ ହେଲାଣି। 16 ମସିହାରେ ନୀତିନ ଗଡ଼କରୀଙ୍କୁ ଏଇମାନେ ବିଭିନ୍ନ ହାଇପରଲୁପ୍ କମ୍ପାନୀ ସେମାନେ ଆସି ଭେଟିଥିଲେ ବା ଭାରତରେ ତାର ଯେଉଁ ବ୍ୟବସ୍ଥା ଆରମ୍ଭ କରିବା ପାଇଁ କହିଥିଲେ। ପ୍ରଥମେ ଥିଲା ଅହମ୍ମଦାବାଦ ମୁମ୍ବାଇ ଭିତରେ କରିବାର, ପରବର୍ତ୍ତୀ ସମୟରେ ହାଇଦ୍ରାବାଦ ଆଉ ଅମରାବତୀ ଭିତରେ ଥିଲା। କିନ୍ତୁ କୋଉଠି ନା କୋଉଠି ପ୍ରୋଜେକ୍ଟ ଟିକେ ଷ୍ଟଲ୍ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ପିଲାମାନଙ୍କର ଯେଉଁ ମଡେଲ ସେମାନେ ତିଆରି କରିଛନ୍ତି ତାହା ଅଲମୋଷ୍ଟ ପରୀକ୍ଷା କରିବା ଭଳିଆ ପରିସ୍ଥିତିକୁ ଆସିଗଲାଣି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଏହା ବାସ୍ତବ ରୂପ ନେବ। ହୁଏତ ଆଗାମୀ 10 ବର୍ଷ ଭିତରେ ଆମେ ଏଇ ଯେଉଁ ଯୋଗାଯୋଗର ପଦ୍ଧତିକୁ ଆମେ ବାସ୍ତବତାରେ ଦେଖିବା, ଯେଉଁଠିକି ଲୋକମାନେ ପ୍ରକୃତରେ ଏଥିରେ ଯିବା ଆସିବା କରିପାରୁଥିବେ। ଏବଂ ବୁଲେଟ୍ ଟ୍ରେନ୍ର ଯାହା ବେଗ ରହିଛି 400ରୁ 500 କିଲୋମିଟର ପ୍ରତି ଘଣ୍ଟା, ଏରୋପ୍ଲେନ୍ର ବେଗ ରହିଛି 800ରୁ 900 କିଲୋମିଟର ପ୍ରତି ଘଣ୍ଟା। ଯଦି ହାଇପରଲୁପ୍ର ଘଣ୍ଟା ପ୍ରତି ବେଗ 1200 କିଲୋମିଟର ଅଧିକା ହେବ, ତାମାନେ ବୁଲେଟ୍ ଟ୍ରେନ୍ ବା ଏରୋପ୍ଲେନ୍ ଠାରୁ ମଧ୍ୟ ଏହା ଅଧିକ ତୀବ୍ର ବେଗରେ ଯାଇପାରିବ। ସେ କଥା ଆମେ ଆଗାମୀ 10 ବର୍ଷ ଭିତରେ ଦେଖିବାକୁ ଯାଉଛୁ।
ଦେଖିବାକୁ ପାଇବା ନିହାତି। ବିକ୍ରମ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ, କିନ୍ତୁ ଆସନ୍ତୁ ପ୍ରଥମେ ଶୁଣିନେବା ଏଇ ହାଇପରଲୁପ୍ ଟ୍ରେନ୍ କଥା। ଆମେ ଯେତେବେଳେ କହୁଛେ, ଏଇ ହାଇପରଲୁପ୍ ଟ୍ରେନ୍କୁ ନେଇକି କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କ'ଣ ମତ ମିଳୁଛି?
Compared with contemporary transportation technologies like high-speed trains and planes, Hyperloop brings the best of both the worlds. While planes operate at high speeds, but they cause a lot of sound and air pollution. And also, large mega infrastructure projects like airports need to be built for them. Whereas Hyperloop can cruise at such high speeds of about 1000 kilometers per hour and also provide the convenience of a high-speed train in terms of departing and arriving from the city centers itself.
Aavishkaar Hyperloops gives you a platform to work on a disruptive technology that has the potential to shape the future of transportation, not only in India but all over the world.
We getting this recognition shows that India is going to be the future leader in this technology and going to spearhead the development of Hyperloop.
ପିଲାମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି, ବିକ୍ରମ, ଆପଣ ମଧ୍ୟ ଶୁଣୁଥିଲେ, ପିଲାମାନେ କହୁଛନ୍ତି ଯେଉଁମାନେ ପରିଶ୍ରମ ଦୀର୍ଘ ବର୍ଷ ଧରି ଏଇ ପ୍ରୋଜେକ୍ଟ ପଛରେ କରିଥିଲେ, ସେମାନଙ୍କର ଆଶା ରହୁଛି କି ଯେମିତି ଆମେ ଏୟାରପୋର୍ଟ କିମ୍ବା କୌଣସି ନୂଆ ପ୍ରୋଜେକ୍ଟ ନେଇକି କାମ କରୁଛେ, ସେଥିରେ ସାଉଣ୍ଡ ପଲ୍ୟୁସନ, ନଏଜ ପଲ୍ୟୁସନ, ତା ସହିତ ପରିବେଶ ପ୍ରଦୂଷଣ ହେବାର ବି ଚାନ୍ସ ରହୁଛି, କିନ୍ତୁ ହାଇପରଲୁପ୍ର କନସେପ୍ଟ ଏମିତି ଅଛି ଯୋଉଥିରେ ଏସବୁ ପଲ୍ୟୁସନଠୁ ତା ଦୂରରେ ରହିବ।
ଏଥିରେ କୌଣସି ପ୍ରକାର ଇନ୍ଧନ ଖର୍ଚ୍ଚ ହେଉନାହିଁ ବା କୌଣସି ପ୍ରକାର କମ୍ବସନ ହେଉନାହିଁ। କମ୍ବସନ ହେଲେ ଆପଣ ସେଥିରୁ ଧୂଆଁ ବାହାରିବ, ଉତ୍ତାପ ବାହାରିବ କିମ୍ବା ଅଲଗା ଯେଉଁ ନଏଜ୍ ପଲ୍ୟୁସନ କ୍ରିଏଟ୍ ହେବ। କିନ୍ତୁ ଯେତେବେଳେ କମ୍ବସନ ହେଉନାହିଁ, କୌଣସି ପ୍ରକାର ଇନ୍ଧନ ପୋଡ଼ି ହେଉନାହିଁ, ତେଣୁ ଧୂଆଁ ବାହାରିବାର କୌଣସି ଚାନ୍ସ ନାହିଁ କି ପରିବେଶ ମାନେ ଧ୍ୱଂସ ହେବାର କୌଣସି ପ୍ରକାର ସେଥିରେ ଚାନ୍ସ ନାହିଁ। ତେଣୁ ଯାହା କୁହାଯାଉଛି, ଯାହା କହିଲେ ସେମାନେ ଯେ ଯେହେତୁ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଭିତରେ କାମ କରିବ, ତେଣୁ ନିହାତି ଭାବରେ ଏହାର ଶବ୍ଦ ଅତି କମ୍ ରହିବ ଏବଂ ଯେହେତୁ ଭ୍ୟାକ୍ୟୁମ୍ ଭିତରେ ହେଉଛି, ନିହାତି ଭାବରେ ଭ୍ୟାକ୍ୟୁମ୍ର ଯେଉଁ ପ୍ରେସର ରହିଛି ସେ ପ୍ରେସର କାମ କରିବା କାରଣରୁ ଏଥିରେ ଶବ୍ଦ ହେବ ନାହିଁ। ତା ଛଡ଼ା ଲୋକମାନେ କେବଳ ଗୋଟିଏ କଥା ଯେଉଁଗୁଟାକ ଆଗାମୀ ଦିନରେ ଟେଷ୍ଟ ହେବାକୁ ଯାଉଛି ଯେ ଏତେ ତୀବ୍ର ବେଗରେ ଗତି କରିବା ଫଳରେ ମଣିଷର ଯେଉଁ ବଡି ରହିଛି, ତା ବଡିର ଯେଉଁ ହ୍ୟୁମାନ ବଡିର ଯାହା ଯାହା ପାରାମିଟର୍ସ ରହିଛି, ସେ ପାରାମିଟର ଗୁଡ଼ିକ ପ୍ରଭାବିତ ହେଉଛି ନା ନାହିଁ, ସେ ଚାପ ଯେଉଁ ହାଇ ସ୍ପିଡର ଯେଉଁ ଚାପ ରହିଛି ତାକୁ ସହ୍ୟ କରିବା ପାଇଁ ମଣିଷର ଯେଉଁ ଦେହ ତାହା ସକ୍ଷମ ହେବ ନା ନାହିଁ, ତାକୁ ପରୀକ୍ଷା କରିବା ବାକି ରହିଛି। ଯଦି ସେ ପରୀକ୍ଷା ସଫଳ ହୋଇଯାଏ, ହୁଏତ ଆଗାମୀ 10 ବର୍ଷ ଭିତରେ ୟାକୁ ଆମେ ବାସ୍ତବତାର ରୂପ ଦେଖିବା। ତେଣୁ ଯାହା କହିଲେ ଯେ କୌଣସି ପରିବେଶଗତ ଏଥିରେ କୁପ୍ରଭାବ ନାହିଁ, ତେଣୁ ନିହାତି ଭାବରେ ଇଏ ଆଗାମୀ ଦିନର ଗୋଟେ ଏଇ ରେଲ ପଡ ହେଲା ବା ହାଇପରଲୁପ୍ ବୋଲି ଯାହାକୁ କହୁଛେ, ଆଗାମୀ ଦିନର ଯୋଗାଯୋଗର ମାଧ୍ୟମ ହେବ, ଏଥିରେ କୌଣସି ମାନେ ଦ୍ୱିରୁକ୍ତି ନାହିଁ।
ନିହାତି ଆଶା କରିବା ସେୟା କି କୌଣସି ପ୍ରକାର ପଲ୍ୟୁସନ ବି ରହିବନି ଏବଂ ପିଲାମାନଙ୍କର ସ୍ୱପ୍ନ ବି ବାସ୍ତବତାର ରୂପ ନେବ, ତା ସହିତ ସମସ୍ତଙ୍କ ଯାତାୟାତ ମଧ୍ୟ ସୁଗମ ହୋଇପାରିବ। ସେମାନେ ସେମାନଙ୍କର ଯେତିକି ପରିକଳ୍ପନା ରହୁଛି, ଯେତିକି ଆଶା ରହୁଛି, ତାଠୁ ସେମାନେ ଆହୁରି ଅଧିକ ସଫଳତା ପାଇବେ। ଆମର ଭବିଷ୍ୟତରେ ମଧ୍ୟ ଆମେ ଏମିତି ଟ୍ରେନର ପରିଭାଷା ଦେଖିପାରିବା, ଏସବୁ ନେଇ ଆଶା ରହୁଛି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।